ଜୟ ଶ୍ରୀକୃଷ୍ଣ, ଜୟ ମା ଦୁର୍ଗା। OS S K Satapathy of Odisha ଷ୍ଟାଇଲର S K ଶତପଥିର ନୂଆ ଚ୍ୟାନେଲ୍, ପ୍ରଥମ ଚ୍ୟାନେଲ୍ ଏଇଟା ଏବଂ ପ୍ରଥମ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଚ୍ୟାନେଲ୍ ମୁଁ ଆମ ଗାଁର ଦୁର୍ଗା ପୂଜାରୁ ଷ୍ଟାର୍ଟ କରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆମ ଗାଁର ଦୁର୍ଗା ପୂଜାରେ ମୁଁ ମାଟି ଲେସୁଛି ଆଉ ଏଇଟା ମାଟି ଲେସା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୋତେ ମାଟି ଲେସିବା ପାଇଁ ଦିଆହେଇଛି।
ବର୍ତ୍ତମାନ ମୁଁ ମାଟି ଲେସି ସାରିଲି ଏବଂ ଏଇଟା ମାଟି ଲେସି ସାରିଲା ପରେ ଦୃଶ୍ୟ। ତା ପରଦିନ କିଛି ଦିନ ପରେ ପୁଣି ସେମାନେ ଆସିଲେ ବୁଡ଼ ଦେବା ପାଇଁ ଏବଂ ବୁଡ଼ ଦେଉଛନ୍ତି। ବୁଡ଼ ଦେବା କାର୍ଯ୍ୟକ୍ରମ ଚାଲିଛି। ମିସ୍ତ୍ରୀ ଏବଂ ତାଙ୍କର ହେଲ୍ପର ଯିଏ, ସେ କି ବହୁତ ଜୋରସୋରରେ କାମ ଆରମ୍ଭ କରିଛନ୍ତି। ଏଠି ଆଜି ଦିନର କାମ ସରିଗଲା ଏବଂ ଆଙ୍ଗୁଳି ଗୁଡ଼ିକ ଭାଙ୍ଗି ଯିବନି, ସେଥିପାଇଁ ଏମିତି ଭିଡ଼ା ହେଇଛି ଆଙ୍ଗୁଳି ଗୁଡ଼ାକ। ଏବଂ ବର୍ତ୍ତମାନ ମିସ୍ତ୍ରୀ ଯିବେ ଏବଂ ଏଇଟା ଅନ୍ୟ ଏକ ଦିନ, ଯେଉଁଦିନ କି ସେ ଚୂନ ଦେଇ ସାରିଲେଣି। ଚୂନ ଦେବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ଭିଡ଼ିଓ ଟିକେ ଲମ୍ବା ହେଇଯିବ ବୋଲି। କିନ୍ତୁ ଏଇଟା ସିଏ ମହିଷାସୁରକୁ କଲର୍ କରୁଛନ୍ତି। ଏଇଟା କଲର୍ କି ଦେଇକି ଗ୍ଲେଜ୍ ମାରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତାପରେ ଏମାନଙ୍କର ଯାହାକି ଲୁଗାପଟା ଅଛି, ଅସ୍ତ୍ରଶସ୍ତ୍ର ଅଛି, ଏମାନଙ୍କୁ ପିନ୍ଧାଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖାଉଛି। ଏଇଟା ମହିଷାସୁର ଧରେ ଖଣ୍ଡା ମହିଷାସୁରର। ତାପରେ ଦେଖିବା, ଏଇଟା ମା ଦୁର୍ଗାଙ୍କର ଖଣ୍ଡା। ତାପରେ ଆମେ ଦେଖିବା କ'ଣ। ଇଏ ହେଉଛି ଗୋଟେ ପ୍ରକାର ଶଙ୍ଖ। ଇଏ ତାଙ୍କର ହାତରେ ଯେଉଁଟା ଧରନ୍ତି ଶଙ୍ଖ ପରି। ଏଇଟା ଗୋଟେ ପ୍ରକାର ମାନେ ଟାଙ୍ଗି ଯେଉଁଟା କୁହନ୍ତି, ସେଟା ସେଇ ଟାଙ୍ଗିର ଷ୍ଟାଣ୍ଡ। ଏଇଟା ମଧ୍ୟ ଗୋଟେ ସେପରି ଷ୍ଟାଣ୍ଡ। ତାପରେ କ'ଣ ଦେଖିବା? ଏଇଟା ତୀର, ଧନୁ ତୀର ଯେଉଁଟା ଉପର ଅଂଶଟା, ଏଇଟା ତାର ଷ୍ଟାଣ୍ଡ। ଏବଂ ଏଇଟା ମା ଦୁର୍ଗାଙ୍କର ସେ ଯେଉଁ ଉପର ଭାଗରେ ଯେଉଁଟା ଲଗାଯାଏ, ଏଇଟା ଚକ୍ର। ସେ ପାଖେ ମିସ୍ତ୍ରୀ ମହାଶୟ ତାଙ୍କର ଚୁଟିକୁ ସଜାଡ଼ୁଛନ୍ତି। ଏଇଟା ମହିଷାସୁର ଧରେ। ଏଇଟା ମହିଷାସୁରର ଭାଲା, ଯେଉଁଟାକି ଧରିକି ଯୁଦ୍ଧ କରନ୍ତି। ଭାଲା ନା କ'ଣ ମୁଁ ଠିକ୍ସେ ଜାଣିନି। ଯଦି ମୁଁ କୌଣସି ଅସ୍ତ୍ରଶସ୍ତ୍ର ନାଁ ଭୁଲ କହୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏସବୁ କିଛି ଗୋଟେ ପାତ ଯେଉଁଟାକି ଜଏଣ୍ଟ କରିକି ଲଗାଯାଏ। ଆପଣମାନଙ୍କ କାମ ହେଲା, ଆପଣମାନେ ଏଇସବୁ ଅସ୍ତ୍ରଶସ୍ତ୍ରକୁ ଦେଖନ୍ତୁ। ଏଇଟା ହେଉଛି ଗଦା, ଛୋଟ ଛୋଟ ଗଦା। ଏବଂ ବର୍ତ୍ତମାନ ଆମର ମୂର୍ତ୍ତି ପାଖାପାଖି ରେଡ଼ି ହେଇ ଆସିଲାଣି। ଏଠି ସିଂହ ଆପଣମାନେ ଦେଖିପାରୁଥିବେ, ସିଂହ ରେଡ଼ି ହେଇଯାଇଛି। ମହିଷାସୁର ଡ୍ରେସ୍ ପିନ୍ଧା ହେଇନି, ଆଉ ସମସ୍ତଙ୍କର ଠିକ୍ ଅଛି। ମୂର୍ତ୍ତି କାମ ବର୍ତ୍ତମାନ ସରିଗଲା ଏବଂ ମୁହଁ ଗୁଡ଼ା ହେଇସାରିଛି। ମିସ୍ତ୍ରୀ ବର୍ତ୍ତମାନ ମଧ୍ୟ ବାହାରିଲେ ଏବଂ ଆଜି ଭିଡ଼ିଓ ଏତିକିରେ ସମାପ୍ତ। ଆପଣମାନେ ଦେଖିଲେ ବୁଢ଼ାଘଟାରେ କେମିତି ମୂର୍ତ୍ତି ତିଆରି ହେଲା। ଏଇଟା ହେଉଛି 2022ର ମୂର୍ତ୍ତି ତିଆରିର ଭିଡ଼ିଓ, ଯେଉଁଟାକି ମୋତେ ସୁଟିଂ କରିବା ପାଇଁ ବହୁତ ଦିନ ସେଇ ମଣ୍ଡପ ପାଖକୁ ଯିବାକୁ ପଡ଼ିଲା ମଧ୍ୟ। ଏପରି ଆଗକୁ ମଧ୍ୟ ଦଶହରା ଖେଳ, ଅନେକ ପୂଜାର ଭିଡ଼ିଓ ଆଣିବି। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା।
ଆସନ୍ତା 5 ତାରିଖ ଦିନ ବା ଅକ୍ଟୋବର 5 ତାରିଖ ଦିନ ମୁଁ ଲାଇଭ୍କୁ ଯିବି। ଆପଣମାନେ ଲାଇଭ୍ରେ ଯୋଗଦାନ ଦିଅନ୍ତୁ। ବୁଢ଼ା ଦଶହରା ଖେଳ ଆପଣମାନେ ଦେଖିପାରିବେ, ବହୁତ ଏନ୍ଜୟ କରିବେ। 2 ଘଣ୍ଟା 3 ଘଣ୍ଟା ପାଇଁ ମୁଁ ଲାଇଭ୍କୁ ଯିବି। ଆପଣମାନଙ୍କ ମେସେଜ୍ ପଢ଼ିବି, କମେଣ୍ଟ ପଢ଼ିବି। କେମିତି ମୋର ଭିଡ଼ିଓ ଆପଣମାନଙ୍କୁ ଲାଗେ, ଆପଣମାନେ ମୋତେ ସେଠି ମତାମତ ଦେଇପାରିବେ। ଏ ଭୁଲିବେ, ଦେଖିବାକୁ ଭୁଲିବେନି। 2022 ବର୍ଷ ଅକ୍ଟୋବର 5 ତାରିଖ ଦିନ ସନ୍ଧ୍ୟା 6ଟାରେ ମୁଁ ଯିବି ଲାଇଭ୍କୁ। ତ ରହୁଛି। ଜୟ ମା ଦୁର୍ଗା, ଦୁର୍ଗା, ଜୟ ଜଗନ୍ନାଥ।